ଇଆଡ଼େ ବି ପରିବା ହାଟ ଅଛି ଗୋଟା। ଏଇଟା ମାନେ ସେ ଧାନ ବଦଳରେ ନାଇଁ ଗୋ, ଧାନ ଦେବେ, ତାପରେ ଆମର ମସଲା ମରିଚ ସବୁ ନେବେ। ଆଉ ସେ ଆଳୁ ବାଇଗଣ ବି। ଆଚ୍ଛା। 28 ଆଜ୍ଞା, ନୂଆ ଖିଆ ପାଇଁ ଧାନ ନାଇଁ ଗୋ। ଏ ପ୍ୟାକେଟ୍ କେତେ ଗୋ? 10 ଟଙ୍କାରେ। ଏଇଗା ମଉସା କି ଶାଗ ଗୋ ଆଜ୍ଞା? ହେଁ, ଓ ବାରମିଶା। ଆମର ଯଦି ବାର ଭଜା କୁହନ୍। ଏଇଟା ପୁରା ଖାସି ଉପରେ। ଏଇଟା ପୁରା ମଟନଟା ଦେଖନ୍ତୁ, ମଟନ ଏଇଟା 20 ଟଙ୍କା ପ୍ଲେଟ୍। ଏଇଟା ଆମର ବଡ଼ ଭାଇ ବର୍ତ୍ତମାନ ହାଟ ବାଟ ସାରିଲେ, ଟିକେ ଦବାଇ ନେଇ ନେଉଛନ୍। ସମସ୍ତ ଭାଇ ଭଉଣୀ ଆଉ ଭାଇ ଭାଉଜ, ମଉସା ମାଉସୀମାନଙ୍କୁ ମୋର ନମସ୍କାର। ତ ଆଜି ଆମେ ଅଲରେଡ଼ି ପହଞ୍ଚିଛନ୍ତି, ଇଏ ହେଲା ଆମର ରଙ୍ଗାମାଟିଆ ହାଟ, ଯେଉଁଟାକି ସପ୍ତାହରେ ଶନିବାର ଆଉ ବୁଧବାର ହାଟ ହୁଏ। ତ ଆଜି ହେଉଛି ବୁଧବାର। ତ ବୁଧବାର ଦିନ ଆଜି ଆମେ ବୁଲିବା ପାଇଁ ଆସିଛନ୍ତି ଆମର ରଙ୍ଗାମାଟିଆ ହାଟ। ଆଉ ୟା ଯଦି ଲୋକେସନ୍ ମୁଁ ଆପଣଙ୍କୁ ବତେଇଦେବି, ଇଏ ହେଉଛି ଏପଟେ ବାରିପଦା ହେଲା 8 କିଲୋମିଟର। ତ ବାରିପଦାରୁ 8 କିଲୋମିଟର ଆସିଲା ପରେ ଆମର ଯେଉଁ ଲୁଲୁଙ୍ଗ ରୋଡ଼, ଲୁଲୁଙ୍ଗ ଆପଣମାନେ ଜାଣିଥିବେ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁ ରାସ୍ତାରେ କି ଆମର ରହିଛି ଆପଣଙ୍କର ସୀତାକୁଣ୍ଡ ୱାଟରଫଲ୍ ରହିଛି। ସୀତାକୁଣ୍ଡ, ତାପରେ ଆପଣଙ୍କର ବାଲିଡିହା ଡ୍ୟାମ୍ ରହିଛି। ତ ବାଲିଡିହା ଡ୍ୟାମ୍ ଯିବା ରାସ୍ତାରେ ବି ଏଇ ରାସ୍ତାଟି ପଡ଼ିବ, ଏଇ ହାଟଟି ପଡ଼ିବ। ଏଇଟା ସମ୍ପୂର୍ଣ୍ଣ ଆମର ଯଦି ଦେଖାଯାଏ ଶିମିଳିପାଳର ପାଦଦେଶରେ ଅଛି। ଶିମିଳିପାଳ ଯଦି ଏଠୁ ଦେଖିବା ମୋଟାମୋଟି 1.5-2 କିଲୋମିଟର ଡିଷ୍ଟାନ୍ସ ହେବ। ତ ସେଇ ଲୋକେସନରେ ଆମର ରଙ୍ଗାମାଟିଆ ହାଟ ଅଛି। ତ ଏଠି ଏଇଟା ଯେହେତୁ ଆମର ଗାଉଁଲି ହାଟ, ଗାଉଁଲି ମାନେ ଗାଉଁଲି ହାଟ, ଗାଁର ସବୁ ଲୋକମାନେ ଆସନ୍ତି, ଗାଁର ସବୁ ପନିପରିବା, ତାପରେ ମାଛ ମାଂସ ଏଇ ଟାଇପ୍ର ସବୁ ଜିନିଷ ମିଳେ। ତ ସେଇ ଜାଗାରେ ଆଜି ଆମେ ଦେଖିବା କେଉଁ ଟାଇପ୍ର କେମିତି କ'ଣ ହାଟ ଡିଟେଲ୍ସ ଆମେ ଆଜି ଦେଖିବା, ତାଙ୍କ ସହିତ କଥାବାର୍ତ୍ତା ହେବା। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଆମ ଚ୍ୟାନେଲ୍କୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ହାଟ ଭିତରକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ବାରିପଦା ଆଡ଼ୁ ଆସିଲା ବେଳକୁ ହାଟର ଏଣ୍ଟ୍ରି ରଙ୍ଗାମାଟିଆ। ଆପଣ ଜାଣିଥିବେ ଯେଉଁମାନେ ଲୁଲୁଙ୍ଗ ଯାଉଥିବେ, ଲୁଲୁଙ୍ଗ, ସୀତାକୁଣ୍ଡ, ତାପରେ ଆମର ବାଲିଡିହା ଡ୍ୟାମ୍, ତ ସେଇ ରାସ୍ତାରେ ଆମର ଅଛି ଆମର ରଙ୍ଗାମାଟିଆ ହାଟ। ତ ୟାର ଏଠି ଏଣ୍ଟ୍ରି ଗେଟ୍ଟା ଆପଣ ଦେଖୁଥିବେ ପୁରା ନ୍ୟାଚୁରାଲ୍ ହେଇଛି, ଯେମିତିକି ଆପଣଙ୍କର ଶିମିଳିପାଳର ଯେଉଁ ଗଛପତ୍ର ଡାଳରେ କରାହୁଏ ସେଇ ଟାଇପ୍ର କରାହେଇଛି। ଆଉ ଇଏ ହେଇଛି ଏଣ୍ଟ୍ରି ଗେଟ୍। ତାପରେ ଏଠି ଯଦି ଆମେ ଦେଖିବା, ଏଠି ଆମର ପ୍ରତ୍ୟେକ ଶନିବାର ଆଉ ଆପଣଙ୍କର ବୁଧବାର ଏଠି ପୁରା ଦେଶୀ ଖାସି କଟା ହୁଏ, ଦେଶୀ ଛେଳି ଖାସି କଟା ହୁଏ। ଆଉ ସେଥିପାଇଁ ଟିକେ ଗହଳି ବି ଅଛି। ତ ବର୍ତ୍ତମାନ ଆମେ ହାଟ ଭିତରଆଡ଼େ ଯିବା, ହାଟ ଭିତରଆଡ଼େ ବି ଦେଖିବା କେଉଁ ଟାଇପ୍ର ଅଛି। ତ ଏଇଠି ଆମର ଏଣ୍ଟ୍ରି କଲା ପରେ ଏଠି ଗୋଟେ ବସ୍ ଷ୍ଟପ୍ ଅଛି। ବସ୍ ଷ୍ଟପ୍ ମାନେ ଏଠି ଆପଣ ଯାହା ବସ୍ ଆସେ ଏଠି ସବୁ ଷ୍ଟାଣ୍ଡ ହୁଏ, ସେଥିପାଇଁ ଏଇଟା ରଙ୍ଗାମାଟିଆ ବସ୍ ଷ୍ଟପ୍। ଏଇଟା ଦେଖନ୍ତୁ ଲେଖା ହେଇଛି ରଙ୍ଗାମାଟିଆ, ଏଇଟା ହେଲା ବସ୍ ଷ୍ଟପ୍। ଏଠି ବସ୍ ଆସିକି ସବୁ ବସ୍ ଏଠି ଠିଆ ହୁଏ। ଆଉ ଅଟୋ ଷ୍ଟାଣ୍ଡ ବି ଅଛି, ଅଟୋ ବି ସବୁ ଏଠୁ ବାରିପଦା ଯିବା ପାଇଁ କମ୍ୟୁନିକେସନ୍ ଥାଏ। ତ ବସ୍ ପରେ ଅଟୋ ବି କମ୍ୟୁନିକେସନ୍ ଅଛି। ତ ବର୍ତ୍ତମାନ ଆମେ ହାଟ ଭିତରକୁ ଯିବା। ଏ ହେଲା ବର୍ତ୍ତମାନ ହାଟ ଭିତରକୁ ଏଣ୍ଟ୍ରି କରିବା। ତ ରଙ୍ଗାମାଟିଆର ହାଟର ଚିତ୍ର ବର୍ତ୍ତମାନ କେଉଁ ଟାଇପ୍ର ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଡ୍ରେସ୍ ଦୋକାନ, ରାଇଟ୍ ମାନେ ସାଇଡ଼୍ରେ ସାଇଡ଼୍ରେ ତ ପ୍ରାୟତଃ ସବୁ ଇଏରେ ହାଟରେ ଥାଏ। ତ ଏଇ ଟାଇପ୍ର ଚିତ୍ର ରହିଛି ରଙ୍ଗାମାଟିଆ ହାଟର ଆମର। ହାଫ୍ ପ୍ୟାଣ୍ଟ 100। ତ ଏରକମ ବର୍ତ୍ତମାନ ହାଟ ଭିତରକୁ ଆମେ ବର୍ତ୍ତମାନ ଯିବା। ଏଇଟା ଗ୍ରୀନ୍ ମିଲ୍ ରେଷ୍ଟୁରାଣ୍ଟ। ଏଠି ସବୁ
ଏଇ ଜିନିଷଟା ରାତିରେ ସୂର୍ଯ୍ୟ ଲଗାଇବ, ସାବୁନ ତେଲ ବ୍ୟବହାର କରିବ।
ବାବୁ, କେମିତି କ'ଣ ଦରଦାମ ରହିଛି ରେ ବିଲାତି?
ବିଲାତି 540।
540 କେଜି?
କେଜି 80।
କେଜି। ଆଉ ଡିସକାଉଣ୍ଟ ନାହିଁ?
ଆଉ ଡିସକାଉଣ୍ଟ ନାହିଁ।
ବାଇଗଣ?
ବାଇଗଣ 530, 360।
ଆଚ୍ଛା।
ତାପରେ ଏଇ ଟାଇପ୍ର ସବୁ ଅଛି ବଜାର ନେଇ। ଆଜ୍ଞା, ହାଟ ଭିତରକୁ ପଶିଲା ବେଳକୁ ଏଇ ଟାଇପ୍ର ଅଛି। ତାପରେ ଇଆଡ଼େ ଯିବା, ବର୍ତ୍ତମାନ ଦେଖିବା। ଆଜ୍ଞା, ମାନେ ସେ ଧାନ ବଦଳରେ ନାଇଁ ଗୋ, ଧାନ ଦେବେ, ତାପରେ ଆମର ମସଲା ମରିଚ ସବୁ ନେବେ, ଆଉ ସେ ଆଳୁ ବାଇଗଣ ବି।
ହଁ, ଆଳୁ ବି ବେଲାତି ବି ସେଇ।
ଆଚ୍ଛା, ହଁ।
10 টাকা ଇଏ ନାଇଁ, 20 টাকা ଶାଶାଙ୍ଗ ପଇସା ତେ।
ଏଠି ମାନେ ଧାନ ବଦଳରେ ଆମର ହଳଦୀ, ଲଙ୍କା, ଲୁଣ, ଦୁକ୍ତା ଯାହା ଯାହା ଅଛି ଆଉ ନାଇଁ ସବୁ ଦିଆଯିବ। ଇଆଡ଼େ ସବୁ ଆମର ଗ୍ରୋସରୀ ଜିନିଷ, ଆଳୁ, ପିଆଜ, ରସୁଣ। କୁରକୁଟି ଚାଲିଛି ଚାଲି ବାଦାମ।
ବାଲିହାଟ ବି ଯାଇଥିଲେ ଆପଣ?
ହେଁ, ହଏ, ଆମର ତ ସେ ବାଲିଆ ପାଖରେ ଘର ମୁଁ।
ବାଲିହାଟ ବି ଯାଇଥିଲେ?
ହଏ, ସେଠି ଆମ ଇଏ ଭାଲକି ନାଇଁ ହାଇସ୍କୁଲ ସେଠି। ହଏ ଆଜ୍ଞା, ତ କି ବୁଝ ଆଜ୍ଞା, ପ୍ରାୟତଃ ସବୁ ଜାଗାରେ ସମାନ ଥାଏ ନାଇଁ। ଏଇ କୁରକୁଟୁ ମୁରକୁଟୁ ପାଇଲେ ଟିକେ ଭଲ। ହେଁ, ନୂଆ ଧାନ ହେଇ ଏଇ ଆଜି ମୋ ଓଇ ନୂଆଖାଇ ପାଇଁ ନାଇଁ। ନୂଆଖାଇ କେବେ ତାର? 3 ତାରିଖ, 28। ଆଜ୍ଞା, ନୂଆ ଖିଆ ପାଇଁ ଧାନ ନାଇଁ ଗୋ। ଏ ପ୍ୟାକେଟ୍ କେତେ ଗୋ? 10 ଟଙ୍କାରେ। ଆଉ ଟିକେ ଦାମ ବଢ଼ଉନ ନାଇଁ ନୂଆ ଖିଆ ପାଇଁ। ଏଇଟା ତ ଥରେ ନେବେ ନା, ବାରମ୍ବାର ନାଇଁ ନାଇଁ।
ଥରେ ତ।
ହଁ, ଏଇଗା ନହେଲେ ତ ପୂଜା ହବନି ଆଉ। ଏଇଗା ମଉସା କି ଶାଗ ଗୋ ଆଜ୍ଞା? ହେଁ, ଓ ବାରମିଶା। ଆମର ଯଦି ବାର ଭଜା କୁହନ୍।
ସେଟା ତ ମୋର ଶ୍ରେଣୀର ବ୍ୟାପାର ହେଲା।
ହଁ, କିନ୍ତୁ ବାର ମିଶା ମାନେ ସବୁ ପ୍ରକାର ମିଶିଛି ଆଉ। ଆଉ ଭେଣ୍ଡି କେତେ ଗୋ?
ଭେଣ୍ଡି 300।
320 ଟଙ୍କା।
ରେକର୍ଡିଂ ଚାଲିଛି।
ହୟ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଉ ଇଆଡ଼େ ସବୁ ଗ୍ରୋସରୀ ଦୋକାନ ଅଛି। ଆଳୁ ପିଆଜ ତ ଆଜ୍ଞା ମୋଟାମୋଟି ବରାବର ସବୁଆଡ଼େ ପ୍ରାୟ ଥାଏ। ଚାଲିছে କାରବାର। ବାଇଗଣ ଶୁଖୁଆ ଟିକେ ବୁଝିଦେବା। କଦଳୀ କେତେ ଭାଇ କଦଳୀ?
କଦଳୀ 3ଟା 20 ଦିଆହଉଛି।
3ଟା 20।
ହଁ, ମୁଁ ଏଟା ମୋଟା କଦଳୀ।
ମୋଟା ଗା ତରକାରୀ ଖିଆ କଦଳୀ ଗା ଆଉ।
ହଁ, ତରକାରୀ ଖିଆ।
ହଁ, ଆଉ ଏ କୋବି ଏଇଗା ଓଜନରେ ନା କେମିତି? ଓହୋ, 40 ଟଙ୍କା କିଲୋ। ବଡ଼ ଭାଇ, ଶୁଖୁଆ କେମିତି ଦରଦାମ ଅଛି ମୋ?
ଶୁଖୁଆ?
ହୟ।
ଶୁଖୁଆ 20 ଟଙ୍କା ଶହ।
ମାନେ ଭେରାଇଟି ବଡ଼ ବଡ଼ ଗା ଏଇଗା ବଡ଼ ଗା?
120।
ଆଉ ଏଇଗା?
ଇଏ ବି 120, ଇଏ ବି 120।
ସେଗା ଭାଜି କରି ଆଣିଛ ନା କି ଏଇଗା?
ଏହା କଲର ସେଇଆ।
ଏ କଲରଟା ସେଇଟା ମାନେ ଭଜା ହେଇଛି ଏରକମ, ଖାଲି ପିଆଜ ଦେଇ ଚକଟିଲେ ହେବ।
ସେଟା ଦେଶୀଟା।
ଦେଶୀଟା ନା? ଆଚ୍ଛା। ଆଉ ଭେଣେଇ ଭଲ?
ଏଇ ତ ଚାଲିଛି ଆଉ।
ଆଜି ମୁଁ କିଛି ହାଟ ଟିକେ ବୁଲି ଆସିବା, ବଜାର ଆଡ଼େ ଯାଇଥିଲି, ଘୁରିଲା ବେଳେ ମୁଁ କିଛି ଟିକେ ପଶିଯିବା ଆଉ। ଆଉ ପାନ ତ ପୁରା ଟାଣି ଦେଇଛ। ଆଉ ଜହ୍ନି କେତେ ମ? 60। ଆଉ କମ୍ କରୁନ ଆଉ ଟିକେ।
ସେଇ କରବା ବାଡ଼ିଆ କମ କରିନେବେ।
ହଁ। ଆଉ ବିଲାତି କେତେ ବାବୁ? 70। କାଲି 60 ଥିଲା ନା ଇଏ ଆମର ବାଲଢିଆରେ, ରଙ୍ଗାମାଟିଆରେ ଭଡ଼ାଟା ବଢ଼ିଗଲା ଆଉ। ହଏ, ହଁ, 5 କିଲୋମିଟର ଅଧିକା ହେଲା, ସେଥିପାଇଁ 10 ଟଙ୍କା ବଢ଼ିଗଲା ଆଉ। ଭଲ ଆଉ। ତ ଏଡ଼େ ପହଞ୍ଚିଗଲେ ପୁରା ପରିବା ଦୋକାନ, ପୁରା ଲାଇନ୍ ଲଗା ଅଛି। ଭାଇ ନମସ୍କାର। ଯାହା ହଉ, ବହୁତ ବଢ଼ିଆ ବଢ଼ିଆ ପରିବା ଅଛି ଆଉ ଦରଦାମ ତ ପୁରା ହାଇ ରେଟ୍ ଅଛି। ମୋ ଲାଗେ ଜହ୍ନି କେତେ?
ଜହ୍ନି 60।
60 ନାଇଁ? ଆମର ଇଏ
କାଙ୍କଡ଼ 120।
କାଙ୍କଡ଼ 120। ଆଉ ଇଏ?
କରଲା 80।
80। ବାଲିଡିହାରେ ଟିକେ କମ୍ ଥିଲା, 10-15 ଟଙ୍କା, ଏଠି ଟିକେ ବଢ଼ିଗଲା। ହେଁ, କାହିଁକିନା ମଙ୍ଗଳବାର ଦିନ ଟିକେ କମ୍ ଥିଲା।
ମଙ୍ଗଳବାର ଦିନ ଟିକେ କମ୍ ଥିଲା।
ଆଉ ସେଇଟା କି ବାସିକା ଥିଲା ନା କି?
ନା, ବାସି ନାହିଁ, ସେଦିନ ଆମେ ନେଇଥିଲେ ବିଲାତି 540।
540?
ବିଲାତି 540।
30 ଟଙ୍କା ଥିଲା, 40 ଟଙ୍କା ହେଇଗଲା। ଆଉ ବାଇଗଣ?
ବାଇଗଣ 60।
60 ନାଇଁ? ବାଇଗଣଟା ବରାବର ଅଛି ବୋଧେ। ତ ଇଆଡ଼େ ବି ପରିବା ହାଟ ଅଛି ଗୋଟା। ଏଠି ଟିକେ ଖାଇବା ଦୋକାନ ଆଡ଼େ ଯିବା ହେଲା। ଏଇଟା ତ ପୁରା ଚାଲିଛି ଖାଇବା ଦୋକାନ ଦେଖ। ମଉସା, ତୁମର କେମିତି ଦରଦାମ ଗୋ ବିଲାତି?
ବିଲାତି 80 ଟଙ୍କା।
80 ଟଙ୍କା। ଆଉ କରଲା?
କରଲା
530। ବାଇଗଣ? 50। ଟିକେ ବାଇଗଣଟା ଟିକେ ଶସ୍ତା ଅଛି ନାଇଁ? ତ ଆଜି ଦେଖନ୍ତୁ, ଆମେ ହାଟ ବୁଲିବା ପାଇଁ ଆସିଥିଲେ, ଆମର ଜଣେ ଭାଇ ଦେଖା ହେଲା, ଆଉ ତାଙ୍କ ସହିତ ବର୍ତ୍ତମାନ ହାଟ ବୁଲିବା ଆଜି ଆମେ। ହାଇ ଭାଇ ବି ଦେଖା ହେଲେ।
ଆଉ
ଆଉ ଭାଇ ଭଲ ଅଛନ୍ତି?
ପୁରା।
ବହୁତ ବଢିଆ। ହାଟ ତ ବୁଲାବୁଲି ଚାଲିଛି ଆଜ୍ଞା। ହଁ, ବାରିପଦା ହେଇଥିଲେ ଫେରିଲା ବେଳକୁ ଟିକେ ହାଟ ବୁଲି ଯିବା ଆଉ।
ହଁ, ଆଉ
ଆମର ଟିକେ ହାଟଟାକୁ ବି ଯେମିତି ଆମର ଯୋଉ ଭାଇମାନେ ଆମର ଦୁରିଆ ଦୁରିଆରେ ଅଛନ୍ତି, ଯେମିତି କି ଧର କଟକ, ଭୁବନେଶ୍ୱର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯେଆଡ଼େ ଥାଉ, ଆମର ଟିକେ ଆମର ଗାଉଁଲି ହାଟ ଟିକେ ଦେଖନ୍ତୁ ସେମାନେ, ତାପରେ ତାଙ୍କର ସିଆଡ଼େ କେମିତି କ'ଣ ହାଟ ହଉଛି ସେମାନେ କମେଣ୍ଟ କରି ଜଣେଇବେ।
ନିହାତି।
ନା କି? ହେଁ।
ହଁ, ଟିକେ ହାଟ ପରିବା ମରିବା କେତେ ଦାମରେ ଅଛି ଦେଖ ଟିକେ।
ଆଉ ସେଟା ପଚାରି ଦେଇଛି, ଏପଟଟା ଟିକେ ବୁଝିଦେବା। ଏଇ ସାଇଡରେ ଯୋଉ ଦୋକାନ ଅଛି ଯାଇକା।
ଚାଲ।
ହଁ।
ସବୁଠୁ ପରିବା ଏଇ ଦୋକାନରେ ମିଳେ କମରେ।
କାହିଁ କମରେ ମିଳେନି ଆଜ୍ଞା, ଏଠିକି ଆଉ ଚାଷ କରୁଛି।
କମରେ ଏଇ ମୁଁ ଡେଲି କିଣୁଛି, ମୁଁ ଜାଣିଛି।
ଓହୋ, ଆଚ୍ଛା ଭାଇ, ବାଇଗଣ କେତେ ଗୋ?
ଭାଇ, ମଉସା।
ଏ ଭାଲକି ଡୁଙ୍ଗରି, ଭାଲକି ଡୁଙ୍ଗରି ନାଇଁ? ହଁ।
ମଉସା।
ବିଲାତି କେତେ?
ବିଲାତି 60 ଟଙ୍କା କିଲୋ।
60 ଟଙ୍କା କିଲୋ। ଆଉ ଲୋକ ତ 80 ଟଙ୍କାରେ ବିକୁଛନ୍, କମେଇ ଦେଲ।
ହଁ, ଆମର ଶସ୍ତା ଭାଲକି ଡୁଙ୍ଗରି ଆଲମ ଚିନ୍ତାୟା।
ଆଲମ ଚିନ୍ତାୟା। ମାରାଙ୍ଗ ବୁରୁ ଆମ ଦରକାର।
ଆଉ ଜହ୍ନି?
ଜହ୍ନି ମକା କିଲୋ 20।
ଓହୋ, ମକା ହଁ, ଜହ୍ନି ନୁହେଁ, ମକା ଗା। ଏଟା 20 ଟଙ୍କା ନା? ବଢ଼ିଆ ସ୍ପେଶାଲ ରେଟ୍ ଅଛି ନାଇଁ?
ହଁ।
ସେଥିପାଇଁ ଠିକ୍ ନି କହିଲ, ମୁଁ ଏଠି ଟିକେ କମ ଦାମରେ ମିଳେ ଆଉ।
ଏଇଠି ଏଇ ଦୋକାନ ସବୁଠୁ କମ ଆମ ହାଟରେ।
ଆଚ୍ଛା।
ମାଛ ଦୋକାନ ଆଡ଼େ ଯିବ ନା?
ହଁ, ଏଇଆଡ଼େ ଆସ, ଏଠିରେ ଯିବା ଆସ।
ଚାଲ, ମାଛ ଦୋକାନ ଟିକେ ଚାଲ।
ହଁ। ଏଇଆଡ଼େ ମାଛ ମାଂସ ନାଇଁ, ଆସ।
ଏଇଠୁ ମାଛ ମାଂସ ଷ୍ଟାର୍ଟ।
ଏଇଆଡ଼େ ମାଛ ମାଂସ ଆଇଁଷ ଉପରେ ନାଇଁ? ତ ଏଇଟା ମାଛ।
ଏଇଠି ପଚାରିବ ଏଇଠି।
ଓହୋ।
ଏଇଟା ଆମର ଦେବିଲା ଦୋକାନ।
ଭାଇ ନମସ୍କାର। ଆଉ କେତେ କେତେ କିଲୋ ଆଜ୍ଞା? 580 ଆଉ ଦୁହେଁ 160। ଏ ବଢ଼ିଆ ରେଟ୍ ଅଛି ମୁଁ ଆମର ସେଇଟା
ତୁମର ବାରିପଦାରେ ତୁମ ରେଟ୍ ଅଛି।
ହଁ, ଏଇଠି ଟିକେ ବଢ଼ିଆ ଅଛି ଆମର। ଏଇଗା ବୋଧେ ଘରେ ଚାଷ କରୁଛନ୍ କି ଜାଣମୁ ନେ ହେଁ। ଆଉ ଏଇଟା ଚିକେନଟା ବୁଝେଇଦେଲେ ସେରକମ। ଆହୁରି ଆପଣଙ୍କର ଆଡ଼େ କେମିତି କ'ଣ ଯୋଉ ଭାଇମାନେ ଦେଖୁଛନ୍, ତ ସିଆଡ଼େ କେମିତି ଦରଦାମ ଅଛି ଟିକେ ଜଣେଇବ। ଏଇଟା ତ ବଡ଼ ବଡ଼ ମାଛ ବାହାରିଗଲା।
ଏଇଠି ଟିକେ ମାଛ ରେଟ୍ ପଚାରିବ।
ହଁ, ଏଟା ଭେରାଇଟି ମାଛ ଅଛି ମୋ, ଏଇଟା ବଡ଼ ମାଛ ଗା।
ଏଇଟା ହଉଛି ଜଳଙ୍ଗ।
ଜଳଙ୍ଗ।
ଇଏ ହଉଛି ବାହୁଲ।
ବାହୁଲ।
ଇଏ ନା, ହଁ, ରୋହି।
ରୋହିଟା?
ତାପରେ ଆଉ ପୁଣି ଜଳଙ୍ଗ।
ଜଳଙ୍ଗ ନାଇଁ?
ଆପଣ ଭାଇ ୟୁଟ୍ୟୁବର ଭାଇ?
ଆଜ୍ଞା। ହଁ।
ନମସ୍କାର।
ନମସ୍କାର। ମାଛ ନେବେ ନା କି?
ଆଜ୍ଞା, ମାଛ ନେଉଛି।
ଓହୋ, ଚାଲିଛି, କାଟାକାଟି ଚାଲିଛି ନାଇଁ?
କଟା ଚାଲିଛି। ଆଉ ବର୍ତ୍ତମାନ ନେଇକି ଯିବୁ ବାରିପଦା ସେପଟକୁ ଆମେ ଯିବୁ।
ଘର କେଠି ମୋ?
ଆମ ହାତୀକୁଟ।
ହାତୀକୁଟ। ଓହୋ, ଏପଟେ ତ ରହିଲା ଡୁକରା ଲାଇନରେ।
ହାତୀକୁଟ ଯିବି ଲୋକ।
হয়। ତେବେ ଇଏ ଜଳଙ୍ଗ କେତେ ଭାଇ? 60, 160। ଆଉ ଇଏ ବାହୁଲ? 160। ମୋଟାମୋଟି ବରାବର ଅଛି। ଏଇଟା ରୋହିଟା ଦୁଇ ନାଇଁ, ଡାଇରେକ୍ଟ 200। ତ ତିନିଟା କିସମରେ ଅଛି। ତ ଏଇଟା ତ ଆମର ଠିକ୍ ଅଛି, ମୋ ମାଛଟା ତ ସମସ୍ତଙ୍କର ପ୍ରିୟ ଜିନିଷ ନାଇଁ? ହଁ।
ବାରିପଦା ଉପରୁ ଟିକେ କମରେ ମିଳେ ଆଉ।
କମରେ ମିଳେ, ହଁ ଆଜ୍ଞା, ହଁ, ମାଛଟାରେ ସେଟା ହୁଏ। ଆହୁରି ଏଇଟା ଗୋଟେ ବିରାଟ ମାଛ, ଏଇଟା ତ ପ୍ରାୟ ମୋଟାମୋଟି ସେମ୍ ଥାଏ।
ଟିକେ ଟିକେ ହାଇବ୍ରିଡ କୁ ପଳେଇ ଆସିଲା।
ଏଇଟା ହାଇବ୍ରିଡ ଗାଁ ନାଇଁ?
ଟିକେ ଟିକେ ଧରି ଧରି ହାଇବ୍ରିଡ କୁ ପଳେଇ ଆସିଲା।
ଖାଲି ମୋବାଇଲ ଉଠାଅ, କିଛି ଖାଲି।
ହଁ। ଆରେ ଏଇଟା ପରେ আমরা সকল উঠাই লিখছি মানে তো সকল আমাদের পাশে আছে বিলাতি বাইগন।
ଏଇଟା ଯୋଉ ଛୋଟ ଛୋଟ ମାଛ କା?
ଏଇଟା ହାଇବ୍ରିଡ।
ହାଇବ୍ରିଡ କେତେ କେଜି ଭାଇ? 100 100।
ଏଇଟା କେତେ? 80। 80 ଏଇଟା?
80, 100।
ସେଇଟା? ଆଉ ଜଣଙ୍କ?
160। ସେଟାରେ ସେମ୍ ରେଟ୍ ଆସିଯିବ ଲାଗ ନାଇଁ ହେଁ।
ସେମ୍ ରେଟ୍ ଅଛି। ଏଇଠି ଚିଙ୍ଗୁଡ଼ି ଅଛନ୍ତି ଟିକେ।
ହଁ, ଚିଙ୍ଗୁଡ଼ିକା ଟିକେ ଦେଖିଦେବା।
ଭିଡ଼ିଓ ଉଠେଇ ଉଠେଇ ଯାଉଛି।
ହୟ।
ନା, ଇଏ ଏଇଟା।
ଇଏ ଜୋଡ଼ ଘାଣ୍ଟି।
ଏଇଟା ହଉଛି ମହାନ୍ତର ଜଳ ଘାଣ୍ଟି କୁହାଯାଏ।
ମାନ୍ତର ଜୋଡ଼ ଘାଣ୍ଟି, ଓଡ଼ିଆରେ ଗେଣ୍ଢି।
ଗେଣ୍ଡି ନା ଇଏ।
ନାଇଁ।
ଏମିତି ଗୋଟେ କୁହାଯାଏ ଆଉ।
ଗୁଗଲି। ଓହୋ, ସେଟା କେତେ କିଲୋ? ମାନେ 50 ଟଙ୍କା କିଲୋ।
ଆଉ ଆର ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 30 ଟଙ୍କା ଶହ, 400କୁ 40 ଟଙ୍କା ଶହକୁ 30 ଟଙ୍କା ଶହ।
ଓ, 40 ଟଙ୍କା ଶହକୁ 30 ଟଙ୍କା ଶହ।
ମାନେ 300 ଟଙ୍କା କିଲୋ।
ଆଜ୍ଞା।
ହଁ।
ଛାଡ଼ିଦେଲା ଭାଇ, 10 ଟଙ୍କା।
ଡିସକାଉଣ୍ଟ କରିଦେଇଛି।
ହଁ।
ମାଛ ମାର୍କେଟ ଏଠି ଲାଷ୍ଟ।
ମାଛ ମାର୍କେଟ ଲାଷ୍ଟ ହେଇଗଲା। ଆହୁରି ବି ମାଛ ଅଛି, ସେଇଟା ତ ବହୁତ ଥିଲା, ସେଇଟା ଆମେ ଦେଖେଇଲେନି।
ଏଇଟା ହେଉଛି ଦେଶୀ।
ଏଇଟା ପୁରା ଦେଶୀଟା ଆମର, ମାନେ ଇଏ ନଦୀ ମାଛଟା।
କେତେ ଭାଇ ଶହ?
30 ଟଙ୍କା ଶହ।
30 ଟଙ୍କା ଶହ।
ଆଜ୍ଞା, ଏଇଟା ପୋଖରୀ ନାମ ନଦୀ?
ନଦୀ।
ପଡ଼ପଡ଼ା।
ବୁଢ଼ା ବଳ।
ବୁଢ଼ା ବଳଙ୍ଗ ନାଇଁ?
ଆମର ନିଜର।
ତାପରେ ଇଆଡ଼େ ଆସିଲା ହେଲା ଡ୍ରେସ୍ ଦୋକାନ।
ଶାଢ଼ୀ ଫାଢ଼ୀ ସବୁ।
হয়, ତାପରେ ଶାଢ଼ୀ ଫାଢ଼ୀ ତ ମୋଟାମୋଟି ମାର୍କେଟରେ ଯେମିତି ଦାମ ଅଛି ପ୍ରାୟତଃ ସେଇ ଟାଇପ୍ର ଥାଏ। ଆଉ ସେଇଟା ଆମେ କିଟା ବୁଝି ତ ହେବନି ସେଇଟା, କିନ୍ତୁ ଇଆଡ଼େ ମାର୍କେଟ ଅଛି ଶାଢ଼ୀ, ଏ ଛତା, ଆଉ କିଟା କହିବା, ଏଇଟା ଗହଣା ଦୋକାନ ବି ଆସିଛି ନାଇଁ?
ଏଠି ଗହଣା ଦୋକାନ ବି।
হয়, ତାପରେ ସାଇଡ଼ରେ ଜୁତା ଚପଲ।
ଚପଲ ଆଡ଼େ ପଚାରି ଦେବା।
ଚପଲ କି ପାଇଁ ପଚାରିବ? ଚପଲ ମାପ ନେଇକିନା ପଚାରିବ ନା।
ପଚାରି ଦେବା ଭାଇ, ସବୁଠୁ ଶସ୍ତା ଦାମରେ କେତେ?
ନାଇଁ, ସେମିତି ଶସ୍ତା ଦାମରେ କି ଚପଲ କି ଆଉ ଏଇଟା ପରିବା ଦାମ ହେଇଛି ଯେ ଜାଣିଦେବ।
ନା, ସବୁଠୁ କମରେ କେତେରେ ମିଳୁଛି ଚପଲ? 50।
50ରୁ ଷ୍ଟାର୍ଟ।
50ରୁ ଷ୍ଟାର୍ଟିଂ।
ଆଚ୍ଛା, ଯାହା ହଉ, ଏଇଟା ପ୍ରାୟତଃ ସବୁ ଜାଗାରେ ମୋଟାମୋଟି ସମାନ ଥାଏ, କାହିଁକି ଚପଲଟା ତ ଘରେ ବନା ହଉନି ନା। ଇଆଡ଼େ ପୁରା ବିଲ ଯେ হয় ଇଆଡ଼େ।
ହଁ, ହାଟ।
ଓ, ମାନେ ବିଲ ଭିତରେ ହାଟ।
ବିଲ ଭିତରେ ହାଟ।
ଏଇଟା ବିଲ ଭିତରେ ହାଟ, ଇଆଡ଼େ ବାଟ ନାହିଁ ବୋଧେ।
ହଁ।
ଖାଲି
ବାରିପଦାରୁ ବେଶୀ ମାନେ ଭିଡ଼ ହୁଏ ଏଠି।
ହଁ, ଏଠି ବହୁତ ଭିଡ଼ ହୁଏ। ତାପରେ ହେଲା ଟିକେ ବର୍ଷା ଦିନ ନହେଲେ ତ ଚାଲତେ ବି ଜାଗା ମିଳିବ କି ନାହିଁ ବୋଧେ।
ଏଇଠୁ ଆମର ଷ୍ଟାର୍ଟିଂଟା ହଉଛି ଲାଇଟିଂ ଦୋକାନ।
ହଁ, ଲାଇଟ୍ ଇଲେକ୍ଟ୍ରୋନିକ୍ ଉପରେ ନାଇଁ?
ଲାଇଟ୍ ଫାଇଟ୍ ସବୁ।
ଏଇଟା ଛତା ହବ, ଛତା ଦୋକାନ ବିରାଟ ଅଛି।
ହଁ।
ଏଇଟା ହେଲା ବର୍ଷା ଦିନ ଛତା ବି ହେଲା ଦରକାର।
ଏଇନା ତ ଆହୁରି 3 ମାସ ଲାଗି ରହିଲା ବର୍ଷା।
ବର୍ଷା ନାଇଁ, ଏଇ ତ ଆମର କରମ ପହଞ୍ଚିଲେ ହାଲକା ହବ ଧୀରେ ଧୀରେ ଆଉ କମବ ଆଉ।
ଏଇଟା ହଉଛି
ହଁ। ତ ଇଆଡ଼େ ଟିକେ ଖାଇବା ଦୋକାନ ଆଡ଼େ ଯିବା, କି କି ଆଜି ଆଇଟମ୍ ଆସିଛି ଟିକେ ଦେଖିବା। ଏଇଟା ହେଲା ଛୁଲା ମଟର ଫେଣ୍ଟା ଫେଣ୍ଟି।
হয়, ଚାଲିଛି।
ଚାଲିଛି ନାଇଁ? ଏଇଟା ତ ବଢ଼ିଆ ଚାଖଣା ହବ, ଏକ ନମ୍ବର ସ୍ପେଶାଲଟା। ଆଉ ପ୍ଲେଟ୍ କେତେ ଗୋ ମଉସା? 10 ଟଙ୍କା। ଆରମ୍ଭ 10ରୁ ଆରମ୍ଭ, 20, 30 ଯେ ଯେମିତି ନେଇପାରିବ ଆଉ। ଆଚ୍ଛା। ଦେଖ, 10 ଟଙ୍କାରେ ପୁରା ମାନେ ପେଟ ଭର୍ତ୍ତି ହେଇଯିବ ନାଇଁ ଏକ ପ୍ଲେଟ୍ ଆଉ।
ହଁ।
ତାର ସାଙ୍ଗରେ ଆହୁରି ତ ଏଡ଼େ ଅଛି ଦବାଇ ଭିଟାମିନ୍।
ଅଛି।
ଅଛି, ଏଠି ନାହିଁ, ସେ ଭିତର ଆଡ଼େ ଅଛି।
ଭିତରେ ଅଛି।
ହାଏ, ତ ଏଇଗା ସବୁ ଆମର ଡେକ୍ଚିରେ ଡେକ୍ଚିରେ ଯାଉଛି ସବୁ ଭିଟାମିନ୍। ତ ବର୍ତ୍ତମାନ ଆମେ ବି ହାଟ କରି ସାରିଲେ, ଆଉ ହାଟ କରି ସାରିଲେ ଆମର ଯେହେତୁ ଲୋକାଲ ଗାଉଁଲି ହାଟରେ କି ହୁଏ ନା, ହାଟ କରି ସାରିଲେ ଆମେ ଲାଷ୍ଟରେ ଟିକେ ଆମେ ହାଣ୍ଡିଆ ଭାଟି ଲାଇନ୍ରେ ଆସେ। ତ ଏଇଟା ସବୁ ଆମର ଦେଖନ୍ତୁ ହାଣ୍ଡିଆ ଭାଟି ଅଛି ଚାରିପଟେ ଏଗୁଡ଼ାକ, ଆଉ ସେ ଭିତରକୁ ଯିବାଟା ଠିକ୍ ହେବନି ଆମେ, କିନ୍ତୁ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ସେଇଟା ଟିକେ ଦେଖିବା, ଯେଉଁଟାକି ହାଣ୍ଡିଆ ଭାଟି ସାମ୍ନାରେ ଏଇଟା ଗୋଟେ ଦେଖନ୍ତୁ ବଢ଼ିଆ ଗୋଟେ ଖାଇବା ଦୋକାନ ଅଛି। ଚାଖଣା ଯେ କି କି ଚାଖଣା ଅଛି ସେଇଟା ବି ଟିକେ ଦେଖିବା ନା ନାଇଁ? ହେଁ, କି ଗୋ ବିକି ସାରିଦେଲ ନା କି ଗୋ? ସବୁ ସରିଗଲା।
ଚାଲିଛି ଆଉ।
ଏଇ ତ ଚାଲିଛି ହାଲଚାଲ ନାଇଁ। ଆଉ ଏଇଟା କାହା ତାର ସେଟା ରଖିଦିଅ, କାର ଭାଗଟା ଥିଲା। ଓହୋ।
ଟିକେ କ'ଣ କ'ଣ କରିଛ ଟିକେ ଦେଖେଇବ?
ହଁ, ଦେଖେଇବା, ସେଟା ବାଢୁଛନ୍ ରୁହ। ଏଇଟା କି ଆଇଟମଟା ଗୋ ସେଟା ଗଲାଟା? ଝଟପଟ। ତାପରେ ଏଇଟା ହେଲା ଏଇଟା ରକ୍ତିଟା।
ଆମର ଇଏ ଲୁଣ ଫୁଣ ଇଏ ଲଙ୍କା ନାହିଁ।
ଏଇଟା ରକ୍ତି ମାଲଟା। ଏଇଟା ପ୍ଲେଟ୍ କେତେ ଗୋ?
10 ଟଙ୍କା।
10 ଟଙ୍କା ନାଇଁ?
ଇଏ 10, ଇଏ ବି 10। ରକ୍ତି ଆଉ ଏଇଟା ଝଟପଟ। ଇଏ 10, ସେଟା 20। ମାଲଟା ଟିକେ ଦେଖବା ଟିକେ ନାଇଁ। ହଁ, ଏଇଟା ପୁରା ଖାସି ଉପରେ। ଏଇଟା ପୁରା ମଟନଟା ଦେଖନ୍ତୁ, ମଟନ। ଏଇଟା 20 ଟଙ୍କା ପ୍ଲେଟ୍। ତ ବର୍ତ୍ତମାନ ତ କଷ୍ଟମର ଆସନ୍ ନାହିଁ, ସେଇ ଟାଇମ୍ରେ ଆମେ ଟିକେ ଦେଖେଇବା। ତାପରେ ଇଆଡ଼େ ସବୁ ଚାଲିଛି କାର୍ଯ୍ୟକ୍ରମ, ଭିତରଆଡ଼େ ଏତେ ଯିବାନି। ଏଇଟା ସବୁ ହାଣ୍ଡିଆ ବାଟି।
ସବୁଠୁ ବେଶୀ ଭିଡ଼ ହୁଏ। କଷ୍ଟମର କାକୁ ଟିକେ ଦେଖା କେମିତି ଖାଉ।
ହଁ, ସେଗା ତ ଦେଖେଇବା। ଏଇଟା ଦେଖୁନ୍ ହାଣ୍ଡିଆ ଭାଟିକା ଆମର ସବୁ ଯେତିକି ଭାଇମାନେ ଆମର ହାଟ ବାଟ ଆସିଥିଲେ, ସମସ୍ତେ ଆସିକି ହାଟ ବାଟ ସାରିଲେ। ହାଟ ବାଟ ସାରିକି ଇଆଡ଼େ ଚାଲିଛି କାର୍ଯ୍ୟକ୍ରମ ଆଉ।
ପାଣିଟା ଯେ
ପାଣି ନା ପୁରା କେଆନେ ଗଲା ପାଣି ବାଲା ତ ଦେଖା ଦେଉନି।
ଝଟପଟ ଦୁଇଟା।
ବର୍ତ୍ତମାନ ଆମେ ହାଣ୍ଡିଆ ଭାଟି ପହଞ୍ଚିଗଲେ। ଇଆଡ଼େ ଦେଖିବା, ଇଆଡ଼େ ଏଇଟା ମଉସା ଦେଖ, ଏଇଟା ବେଲାରେ ବେଲାରେ ଆମର ପୁରା ଧଳା ଧଳା, ପୁରା ଲୁଣ ମସଲା ଫେଣ୍ଟିକି।
10 ଟଙ୍କା।
10 ଟଙ୍କାର।
10 ଟଙ୍କା ଦଉଛନ୍ତି।
10 ଟଙ୍କାର। ଆଉ ଇଏ ଛୁଲାଟା ଫ୍ରି।
ଛୋଲାଟା ଫ୍ରି, ଗୋଟେ ଦୁଇଟା।
ହଁ, ଏଇଟା 10 ଟଙ୍କାର ତାମାନେ ନାଇଁ ଗୋ, ଯେ ପେଟ ଭର୍ତ୍ତି ବନି।
ଦେଖା।
ହେଁ?
ଇଆଡ଼େ ଦେଖ।
ହଁ। ନାଇଁ, ସେଟା ଦେଖେଇଲେ ତୁମେ ଖରାପ ଭାବ ଆହୁରି। ନା, ଦେଖେଇଦେବା। ଏଇଟା ଆମର ବଡ଼ ଭାଇ ବର୍ତ୍ତମାନ ହାଟ ବାଟ ସାରିଲେ, ଟିକେ ଦବାଇ ନେଇ ନେଉଛନ୍। ଆଚ୍ଛା ଭାଇ, ଏଇଟା ହାଟ ବାଟ ସାରି କରାଯାଏ ନା, ପଇସାଟା ବଡ଼କା ହେଲେ?
ଏ ପଇସା ବଡ଼କା ହେଲେ।
ମାନେ ଜାଣି ଶୁଣିକି 10-20 ଟଙ୍କା ଅଧିକା ରଖା ହୁଏ ଆଉ।
ହଁ, ନହେଲେ ଆଉ ଘରେ ଗାଡ଼ି ଦେବେନି।
ହଇ କହିବେ ସାର୍, ତୁମେ ପରିବା ପତ୍ର ନାହିଁ, ଦେଖିଲା ବେଳକୁ ଖାଇ ଚାଲିଛ। ତ ଏରକମ ସମସ୍ତଙ୍କର ଆମର ଯେତିକି ଗାଉଁଲି ଆମର ଯେଉଁ ଭାଇମାନେ ବି ଆସନ୍ତି ପରିବା କରିବା ପାଇଁ, ନିହାତି 10, 20, 30 ଅଧିକା ରଖିକି ତାଙ୍କର ପରିବା ପତ୍ର କଲେ ଆଉ। ତ ଠିକ୍ ଅଛି, ଝଟପଟ ବାଲା ଆସିଲା, ସେ ତ ହେଲା ରେଡ଼ି କରି ନେଇ। ତ ଏଇଟା ଆମର ପୁରା ହାଣ୍ଡିଆ ଭାଟି, ଏଇଟା ବ୍ୟାକ୍ ଟୁ ବ୍ୟାକ୍ ଭିତରକୁ ଅଛି ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ହାଟ ବୁଲି ସାରିଲେ। ଆମର ସାଙ୍ଗ, ଆମର ଯେଉଁ ଭାଇ ଆମକୁ ବହୁତ ସାଥ ଦେଲେ ବୁଲିବା ପାଇଁ, ଆଉ ମୋତେ ବି ଟିକେ ଖୁସି ଲାଗିଲା। ତ ଆଜି ଆମର ରଙ୍ଗାମାଟିଆ ହାଟ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ତାପରେ ଆପଣଙ୍କର ସିଆଡ଼େ ହାଟ କେମିତି ହୁଏ ସେଟା ବି ଆପଣ ଟିକେ କମେଣ୍ଟ କରିକି ଜଣାଇବେ ଯେ ଆମର ଇଆଡ଼େ ଆଜ୍ଞା ପରିବା ରେଟ୍ ଏତିକି ଅଛି, ମାଛ ରେଟ୍ ଏତିକି ଅଛି। ତାପରେ ଏଇଟା ତ ବର୍ଷା ଦିନ, ନହେଲେ ପ୍ରବଳ ଭିଡ଼ ହୁଏ। ଏଇ ରାସ୍ତା ସାଇଡ଼୍ ଗୋଟା ଦୋକାନରେ ଫୁଲ୍ ଥାଏ। ତ ଠିକ୍ ଅଛି ଭାଇ, ଯେଉଁ ଭାଇମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆହୁରି ବି ଆମେ ଏଇ ଟାଇପ୍ର ବିଭିନ୍ନ ପ୍ରକାର ଆମେ ଯେତେ ବି ଆମର ଲୋକାଲରେ ଗାଉଁଲି ହାଟ ଥିବ, ଜଙ୍ଗଲ ଭିତରେ ହାଟ ଥିବ, ସେସବୁ ଆମେ ଦେଖେଇବା। ତା ବ୍ୟତୀତ ମୁଁ ତ ପ୍ରାୟତଃ second hand bike, scooty, then car, tractor ଏସବୁ ଭିଡ଼ିଓ ଅପଲୋଡ଼ କରେ। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଜିନିଷ ଅପଲୋଡ଼ କରିବା।
ବଢ଼ିଆ ବଢ଼ିଆ ଜିନିଷ
ତ ଠିକ୍ ଅଛି, ନମସ୍କାର।
ଦୁଇଟା ୟୁଟ୍ୟୁବର ଅଛି, ମୁଁ ବି ୟୁଟ୍ୟୁବର, ଭାଇ ବି ୟୁଟ୍ୟୁବର, ମିଶିକି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବା।
ପୁରା ତାଗଡ଼ା ତାଗଡ଼ା ଭିଡ଼ିଓ ନେଇ ଆସିବା।
କର, ସବସ୍କ୍ରାଇବ କର, ଲାଇକ୍ କର, ହେଲା। ସେତିକି ଦରକାର।
ଦରକାର।
ବାସ୍।
ଠିକ୍ ଅଛି।
ପାଇଁ ସେତିକି, ବାଏ ବାଏ।
Bye bye.